ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ।
ବାଲିକୁଟି ପଞ୍ଚାୟତରେ ଉପସ୍ଥିତ ଥିବା ସମସ୍ତ ପଞ୍ଚାୟତବାସୀଙ୍କୁ ମୁଁ ଆମ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଭାରତବର୍ଷରେ ଯେଉଁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଶୁଭେଚ୍ଛାର ବାର୍ତ୍ତା ଆପଣଙ୍କୁ ଜଣାଉଛି। ଆମେ ଏଇ ଯେଉଁ ସାମାଜିକ ସଂଗଠନ ଆମ ଗାଁରେ ଏବଂ ଆମ ଅଞ୍ଚଳରେ ଜଣେ ବ୍ୟକ୍ତି ପାଇଁ ଆମେ ଗୋଟେ ସଂଗଠନ ଅନୁପ୍ରାଣିତ ହେଇଥିଲା ଯେ ଆମ ଅଞ୍ଚଳ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ଆମେ କହୁଛେ ଭକ୍ତି କ୍ଷେତ୍ର କହୁଛେ, ସେଟା ଗୋଟେ 1001 ଦୀପ ଜାଳିବା ପାଇଁ ଯେଉଁ ଗୋଟେ ପ୍ରେରଣା ପାଇଥିଲୁ, ସେ ହେଉଛନ୍ତି ଆମ ଅଞ୍ଚଳର ଯେଉଁ ଅଜୟ ଭାଇ। ଆପଣମାନେ ଜାଣିଥିବେ ଯେ ଅଯୋଧ୍ୟାର ଯେଉଁ ବାର୍ତ୍ତା ଯେଉଁ ଥିଲା ଯେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପ୍ରତି ଏଇ ଯେଉଁ 22 ତାରିଖରେ ଘରେ ଘରେ ଆମେ ଦୀପ ଜଳିବା ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା, କିଛି ଭୋଗରାଗ ବଣ୍ଟନ କରିବା, ସେ ଯେଉଁ ବାର୍ତ୍ତା ଦେଇଥିଲେ ଏବଂ ସେଇ ବାର୍ତ୍ତାଟାକୁ ସିଏ ଗୋଟେ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଥିଲେ। ସେଇଠୁ ଗୋଟେ ଅନୁପ୍ରେରଣା ପ୍ରେରିତ ହେଇ ଆମେ ସଂଗଠନର ଯେଉଁ ସଦସ୍ୟମାନଙ୍କର ସହିତ ଆମେ ଆଲୋଚନା କରିଥିଲୁ ଯେ କିଭଳି ଭାବରେ ଆମେ ଏ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିବା, ସମସ୍ତଙ୍କୁ ଗୋଟେ ଭ୍ରାତୃଭାବ ସୃଷ୍ଟି କରିପାରିବା। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଦୀପ ପ୍ରଜ୍ବଳନ ଏବଂ ଖେଚୁଡ଼ି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବରିଷ୍ଠ ନାଗରିକ ଅଛନ୍ତି ଗୋପାଳକୃଷ୍ଣ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ହେଇପାରିଛି, ତାଙ୍କ ଦ୍ୱାରା ଆମେ ଯେଉଁ ସଂଗଠନ ଅନୁପ୍ରାଣିତ ହେଇଛୁ, ଅଜୟ ଭାଇକୁ ସେ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତର ପିନ୍ଧି ତାଙ୍କୁ ସେ ସମ୍ମାନିତ କରିବେ ଆମ ସଂଗଠନ ତରଫରୁ। କାର୍ଯ୍ୟକ୍ରମରେ ଯେଉଁ ମନ୍ଦିରର ଯେଉଁ କମିଟି ଅଛନ୍ତି, ତାଙ୍କର ସହଯୋଗ ପାଇଁ ମଧ୍ୟ କମିଟି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।